ଆମ ବସ୍ ଗଡ଼ିବା ଆରମ୍ଭ ହୋଇଥିଲା ଏକ ପ୍ରକାର, କିନ୍ତୁ ତା ସାମ୍ନା ପଟେ ଯେଉଁ ଆନ୍ଦୋଳନକାରୀମାନେ ଥିଲେ ସେମାନେ ଅଟକାଇଥିଲେ ତାକୁ, ବସ୍କୁ। କିନ୍ତୁ ସେ ଗାଡ଼ି ମଧ୍ୟ ଯେଉଁ ତାରିଣୀ ମନ୍ଦିର ରହିଛି, ତାରିଣୀ ମନ୍ଦିର ପଛକୁ ଆମ ବସ୍ ଅଟକି ରହିଛି, କିନ୍ତୁ ଆନ୍ଦୋଳନକାରୀମାନେ ଆମ ବସ୍କୁ ମାରି ଭାଙ୍ଗିଛନ୍ତି। ଆପଣ ଦେଖୁଥିବେ ଚିତ୍ର, ଇଏ ହେଉଛି ସେଇ ଆମ ବସ୍ର ଚିତ୍ର, ଯେଉଁ ବସ୍କୁ ଅତର୍କିତ ମାରି କାଚ ଭାଙ୍ଗିଛନ୍ତି। ୟାକୁ ଇଏ ଏକ ପ୍ରକାର ଆନ୍ଦୋଳନ କର ଠିକ୍ ଅଛି, କିନ୍ତୁ ପବ୍ଲିକ ଜିନିଷ ଭାଙ୍ଗିବା ବା ଇଏ କେତେ ଗୁରୁତ୍ୱ, ଇଏ କେତେ ଆପଣ କହିପାରିବେ ଯେ ଇଏ କିପରି ଭାବରେ ଆକ୍ରମଣ ଆଉ ପବ୍ଲିକ ଜିନିଷକୁ, ପବ୍ଲିକ ଟ୍ରାନ୍ସପୋର୍ଟକୁ ଭାଙ୍ଗି କ'ଣ ପରିଚୟ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଯେ ଇଏ ଯେତେବେଳେ ସାଧାରଣ ଲୋକଙ୍କ ଟ୍ୟାକ୍ସରେ, ସାଧାରଣ ଲୋକଙ୍କ ପଇସାରେ ଏ ଗାଡ଼ି ପ୍ରସ୍ତୁତ ହେଇଛି, ତାକୁ ମଧ୍ୟ ଭାଙ୍ଗୁଛନ୍ତି, ଯାହାକି ପୁଣି ଥରେ ଲୋକଙ୍କ ଟ୍ୟାକ୍ସରେ ପ୍ରସ୍ତୁତ ହେବ, ଏହା କହିପାରିବା। କିନ୍ତୁ ଆନ୍ଦୋଳନକାରୀମାନେ ତାହା ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି ବୋଧ ହୁଏ, ସେଥିପାଇଁ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ଆକ୍ରମଣ କରିଛନ୍ତି ଏବଂ ଭଙ୍ଗାଯାଇଛି। ପ୍ରତି ଗଳିରେ ପୋଲିସ ପଶୁଛି ଏବଂ ପ୍ରତି ଗଳିରେ ପୋଲିସ ପଶି ଗିରଫଦାରୀ ରଖିଛି ଏବଂ ସିଧାସଳଖ ଚେତାବନୀ ମଧ୍ୟ ଦିଆଯାଇଛି, ଜେଲକୁ ଯିବାଟା ଥୟ ଅପେକ୍ଷା କରନ୍ତୁ, ଏ ଚେତାବନୀ ମଧ୍ୟ ଦେଇଛି। ଇଏ ଆପଣ ଦେଖୁଥିବେ ମାଷ୍ଟର କ୍ୟାଣ୍ଟିନ୍ର ଏକ ଗଳି ରାସ୍ତା, ସେ ଗଳି ରାସ୍ତା ଭିତରେ ଆପଣ ଦେଖିବେ। ଭାଇ, ଆପଣ ଗାଡ଼ି ଏଠି ଦୀର୍ଘ ସମୟ ହେଲା ଛିଡ଼ା ହେଲାଣି, ମାରିକି ଗାଡ଼ି ଭାଙ୍ଗୁଛନ୍ତି।
ସାର୍, ମୁଁ ଡ୍ରାଇଭର ବା ଦେଖ।
ଆମ ବସ୍ ଡ୍ରାଇଭର?
ଆଜ୍ଞା।
ଆପଣ ଗାଡ଼ି ଭାଙ୍ଗୁଛନ୍ତି ମାରିକି?
ହଁ ସାର୍।
କେତେବେଳେ ଗାଡ଼ି ଛିଡ଼ା ହେଲାଣି?
ସାର୍, ହେଲାଣି ପ୍ରାୟ 2-3 ଘଣ୍ଟା।
ଇଏ ଆଜ୍ଞା ସରକାରୀ ବସ୍, ଭାଙ୍ଗିଲେ କ'ଣ ଲାଭ ମିଳିବ ଆଜ୍ଞା?
ସାର୍, କ'ଣ କରିବା, ସେ ଲୋକ ସେମିତି ବା ବୁଝୁନାହାନ୍ତି, ବୁଝିପାରିଲେ?
ଇଏ ଆପଣ ଭାଇ କୋଉଠୁ ଆସିଥିଲେ, କେତେ ହଇରାଣ ବନ୍ଦ ପାଇଁ?
ସାର୍, କ'ଣ କହିଲେ, ମୁଁ ଆସିଥିଲି ଅଫିସ୍ କାମରେ ଆସିଥିଲି, ଏମିତି ଗାଡ଼ିଟା ଥୋଇକି ଯାଇ ପାର୍କିଂ କରିକି ଯାଇଥିଲି, ମୋତେ ଏମିତି ଟେକା ଫେକା ମାରିଲେ, ମୁଁ ଭୟରେ ସେଠି ଯାଇକି ଲୁଚିକି ଠିଆ ହେଇଥିଲି। ଏବେ ଆସିଲି ବାହାରିଲେ, ବହୁତ ହଇରାଣ ହେଲିଣି, ଷ୍ଟ୍ରାଇକ୍ ପାଇଁ ବହୁତ ହଇରାଣ ହେଉଛି।